ଆମ ଦେଶର କଳା ଏବଂ ପ୍ରାଚୀନ ସଂସ୍କୃତି ଅତି ନିଆରା। ଆମ ସଂସ୍କୃତିରେ ଏପରି ପରମ୍ପରା ରହିଅଛି, ଯାହା ଆମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ ରଖିଥାଏ। ଏହି ପରମ୍ପରା ଯୁଗ ଯୁଗରୁ ଅନେକ ପ୍ରଭାବଶାଳୀ ଭାବେ ଆମ ଉପରେ ପ୍ରଭାବ ପକାଇ ଆସୁଛି। ସେହି ପ୍ରଥା ଆଧୁନିକ ସମାଜରେ ମଧ୍ୟ ଆମମାନଙ୍କୁ ଭକ୍ତି ଏବଂ ରୀତିନୀତିରେ ବାନ୍ଧି ରଖିଛି। ସେ ମଧ୍ୟରୁ ଏକ ପ୍ରଥା ହେଉଛି ଏକାଦଶୀ ପ୍ରଥା, ଯାହା ଭଗବାନ ବିଷ୍ଣୁଙ୍କର ପର୍ବ ଭାବେ ମାସର ପ୍ରତିଟି କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷର 11 ଦିନରେ ପାଳନ କରାଯାଇଥାଏ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଚର୍ଚ୍ଚା କରିବା ସମସ୍ତ ଏକାଦଶୀ ମଧ୍ୟରୁ ଏକ ଏକାଦଶୀ ମୋହିନୀ ଏକାଦଶୀ ବିଷୟରେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ସହଯୋଗ ଭାବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବ ଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆମେମାନେ ପାଳନ କରୁଥିବା ଏକାଦଶୀ ଏକ ତିଥି ନୁହେଁ, ଏହା ଏକ ଏପରି ପ୍ରଥା ଯାହାଦ୍ୱାରା ଆମର ମନ ସହିତ ଆତ୍ମାକୁ ବି ପବିତ୍ରତା ମାର୍ଗରେ ନେଇ ମୋକ୍ଷ ପ୍ରାପ୍ତ କରାଇବାର ରାସ୍ତା ଦେଖାଇଥାଏ। ପ୍ରକୃତରେ ମୋହିନୀ ଏକାଦଶୀ କ'ଣ? କ'ଣ ପାଇଁ ପ୍ରତିବର୍ଷ ଲୋକମାନେ ଏହି ଦିନ ଉପବାସ ରହି ବ୍ରତ ରଖିଥାନ୍ତି? କ'ଣ ମହତ୍ତ୍ୱ ରହିଛି ଏହି ପ୍ରଥାର? ତେବେ ଚାଲନ୍ତୁ ଜାଣିବା। କୁହାଯାଏ, ଯେତେବେଳେ ଦେବତା ଏବଂ ଅସୁରମାନେ ମିଶି ସମୁଦ୍ର ମନ୍ଥନ କରିଥିଲେ, ଦେବତା ସହ ଅସୁରମାନଙ୍କର ସମୁଦ୍ର ମନ୍ଥନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅମୃତ ପ୍ରାପ୍ତ କରି ତାହାର ପାନ କରି ଚିରଦିନ ପାଇଁ ଅମର ହୋଇଯିବା। ଅନେକ ଦିନ ଧରି ମନ୍ଥନ କରିବା ପରେ ସମୁଦ୍ର ଭିତରୁ ଅନେକ ଦିବ୍ୟ ପଦାର୍ଥ ପ୍ରାପ୍ତ ହୋଇଥିଲା। ଶେଷରେ କ୍ଷୀରସାଗରରୁ ଅମୃତ କଳସର ପ୍ରାପ୍ତ ହୋଇଥିଲା। ଯେତେବେଳେ ଅମୃତ ପ୍ରାପ୍ତ ହେଲା, ସେତେବେଳେ ଅସୁରମାନେ ଅମୃତ ଉପରେ ଅଧିକାର ଦେଖାଇବାକୁ ଆରମ୍ଭ କରିଥିଲେ। ସେହି ସମୟରେ ଅସୁରମାନଙ୍କୁ ରୋକିବା ପାଇଁ ଭଗବାନ ବିଷ୍ଣୁ ସୁନ୍ଦରୀ ମୋହିନୀ ରୂପ ଧାରଣ କରିଥିଲେ। ମୋହିନୀ ରୂପ ଯାହାକି ଭଗବାନ ବିଷ୍ଣୁଙ୍କର ନାରୀ ଅବତାର ଥିଲା। ମୋହିନୀ ରୂପ ଏତେ ସୁନ୍ଦର ଥିଲା ଯେ ସେହି ରୂପ ଅସୁର ସହ ଦେବତାମାନଙ୍କୁ କ୍ଷଣକରେ ମୋହିତ କରିଦେଇଥିଲା। ମୋହିନୀ ଅସୁରମାନଙ୍କୁ ମୋହିତ କରି ଅମୃତ କଳସରୁ ଅମୃତ ଦେବତାମାନଙ୍କୁ ପାନ କରାଇଥିଲେ। ଅସୁରମାନେ ମୋହିନୀର ସତ୍ୟତା ଜାଣିବା ବେଳକୁ ଅନେକ ବିଳମ୍ବ ହୋଇଯାଇଥିଲା। ଭଗବାନ ବିଷ୍ଣୁଙ୍କର ଏହି ଲୀଳାର କଥାକୁ ପ୍ରତିବର୍ଷ ମୋହିନୀ ଏକାଦଶୀ ଦିନ ଲୋକମାନେ ଶ୍ରବଣ କରିଥାନ୍ତି, ଯେଉଁ କଥାରେ ଭଗବାନ ବିଷ୍ଣୁଙ୍କର ଅଦ୍ଭୁତ ଯୋଜନା ସହ ତାଙ୍କ ନ୍ୟାୟ ଦେବା ବିଷୟରେ ଦର୍ଶାଯାଇଛି। ଭଗବାନ ବିଷ୍ଣୁ ଦେବତାମାନଙ୍କୁ ବିଜୟ ଦେବା ସହ ସମଗ୍ର ବ୍ରହ୍ମାଣ୍ଡକୁ ଏହା ମଧ୍ୟ ଦର୍ଶାଇଛନ୍ତି କିପରି ମୋହମାୟା ଆମମାନଙ୍କ ଜୀବନରେ ଠିକ୍ ଭୁଲର ମାର୍ଗ ନିର୍ଦ୍ଧାରିତ କରିଥାଏ। ସେଥିପାଇଁ ମୋହିନୀ ଏକାଦଶୀ ଦିନ ଭକ୍ତମାନେ ଉପବାସ ରହି ନିଜ ପାପରୁ ମୁକ୍ତି ପାଇ ଆଧ୍ୟାତ୍ମିକ ମାର୍ଗରେ ଚାଲିବା ପାଇଁ ସଂକଳ୍ପ ନେଇଥାନ୍ତି। ସେଥିପାଇଁ ଆମେମାନେ ପ୍ରତିବର୍ଷ ବୈଶାଖ ମାସ ଶୁକ୍ଳପକ୍ଷରେ ମୋହିନୀ ଏକାଦଶୀ ପ୍ରଥାର ପାଳନ କରିଥାଉ। ହିନ୍ଦୁ ଧର୍ମରେ ମୁଖ୍ୟତଃ 24ଟି ଏକାଦଶୀ ପାଳନ କରାଯାଇଥାଏ। ମାସରେ ପ୍ରତିପକ୍ଷରେ 11 ଦିନରେ ଏକାଦଶୀ ପାଳନ କରାଯାଇଥାଏ, ଯାହାକୁ ଭଗବାନ ବିଷ୍ଣୁଙ୍କ ସହିତ ଯୋଡ଼ାଯାଇଅଛି। ଦର୍ଶକ ବନ୍ଧୁ, ମୋହିନୀ ଏକାଦଶୀ ପାଳନ କରିବା ଦ୍ୱାରା ମନୁଷ୍ୟ ଜୀବନରେ କି ପ୍ରଭାବ ପଡ଼ିଥାଏ, ତାହା ଉପରେ ଏକ ପୁରୁଣା କାହାଣୀ ରହିଅଛି। ଅନେକ ବର୍ଷ ପୂର୍ବର କଥା। ଭଦ୍ରାବତୀ ନାମକ ରାଜ୍ୟରେ ରାଜା ଦ୍ୟୁତିମାନ ରାଜୁତି କରୁଥିଲେ। ସେ ଏକ ଭଲ ସ୍ୱଭାବର ରାଜା ହେବା ସହ ତାଙ୍କର ମାନ୍ୟମର୍ଯ୍ୟାଦାର କଥା ସମଗ୍ର ରାଜ୍ୟରେ ଚର୍ଚ୍ଚିତ ଥିଲା। ତାଙ୍କର 5ଟି ପୁତ୍ର ଥିଲେ। ସବା ସାନ ପୁତ୍ର ଧୃଷ୍ଟବୁଦ୍ଧି। ସେ ତାର ନାମ ଭଳି ଅତି କ୍ରୂର ଏବଂ ମନ୍ଦ ସ୍ୱଭାବର ଥିଲା। ସେ ଜୀବନରେ ଖରାପ ରାସ୍ତାରେ ଚାଲି ନଶା, ଜୁଆ ଏବଂ ଅନ୍ୟ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଥିଲା, ଯାହାଫଳରେ ତାର ବଦନାମୀ ସାରା ରାଜ୍ୟରେ ହେଉଥିଲା। ରାଜା ଅନେକ ଚେଷ୍ଟା କଲା ପରେ ମଧ୍ୟ ତାଙ୍କ ସାନ ପୁତ୍ରକୁ ସଠିକ୍ ରାସ୍ତାକୁ ଆଣିପାରିନଥିଲେ। ଶେଷରେ ରାଜା ଦ୍ୟୁତିମାନ ତାଙ୍କର ସାନ ପୁତ୍ରକୁ ରାଜ୍ୟରୁ ବାହାର କରିଦେଇଥିଲେ। ଧୃଷ୍ଟବୁଦ୍ଧି ରାଜ୍ୟରୁ ବାହାରିଯିବା ପରେ ସେ ଏକ ବନରେ ବାସ କରି ସେଠାରେ ସେ ପଶୁପକ୍ଷୀଙ୍କର ବଧ କରି ନିଜର ଜୀବନ ଅତିବାହିତ କରିଥିଲା। ଅନେକ ଦିନ ପରେ ଧୃଷ୍ଟବୁଦ୍ଧିଙ୍କର ଏକ ନଦୀ କୂଳରେ ମହାଋଷି କୌଣ୍ଡିନ୍ୟଙ୍କ ସହ ଭେଟ ହୋଇଥିଲା। ମହାଋଷି ଧୃଷ୍ଟବୁଦ୍ଧିର ଦୁର୍ଦ୍ଦଶା ଦେଖି ମୋହିନୀ ଏକାଦଶୀର ମହତ୍ତ୍ୱ ବିଷୟରେ କହିଥିଲେ। ମୋହିନୀ ଏକାଦଶୀ କିପରି ଏକ ମନୁଷ୍ୟର ସମସ୍ତ ପାପର ନାଶ କରି ତାର ଆତ୍ମାକୁ ପବିତ୍ର କରିଥାଏ। ଧୃଷ୍ଟବୁଦ୍ଧି ମହାଋଷିଙ୍କ କଥା ମାନି ପୁରା ଶ୍ରଦ୍ଧାର ସହ ମୋହିନୀ ଏକାଦଶୀ ବ୍ରତ ପାଳନ କରିଥିଲା, ଯାହାଫଳରେ ଧୃଷ୍ଟବୁଦ୍ଧିର ଅନ୍ତରାତ୍ମାରେ ଅନେକ ପରିବର୍ତ୍ତନ ଦେଖାଦେଇଥିଲା। ସେ ତାର ଜୀବନକାଳ ମଧ୍ୟରେ କରିଥିବା ସମସ୍ତ ପାପ ଏବଂ ଖରାପ କାର୍ଯ୍ୟକୁ ଭାବି ଅନେକ ପଶ୍ଚାତାପ କରିଥିଲା। ଏହାପରେ ସେ ତା ଜୀବନକୁ ଏକ ଅଲଗା ମାର୍ଗରେ ନେଇ ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ସମସ୍ତ ପାପ ଏବଂ ଭୁଲର ସ୍ୱୀକାର କରିଥିଲା।
ତାର ଶ୍ରଦ୍ଧା ଏବଂ ଭକ୍ତିକୁ ଦେଖି ଭଗବାନ ବିଷ୍ଣୁ ତାର ପ୍ରାର୍ଥନା ଶୁଣି ତାକୁ ତାର ପାପରୁ ମୁକ୍ତି କରାଇଥିଲେ। ଏହି କଥା ଆଜି ମଧ୍ୟ ଏହା ଶିକ୍ଷା ଦେଉଛି ଯେ ଯଦି କୌଣସି ବ୍ୟକ୍ତି ଶ୍ରଦ୍ଧାର ସହ ଏକାଦଶୀ ପାଳନ କରେ, ତାର ଜୀବନର ଉଦ୍ଧାର ସମ୍ଭବ ହୋଇପାରେ। ମୋହିନୀ ଏକାଦଶୀ ଦିନ କରାଯାଇଥିବା କୌଣସି ଶୁଭ କାର୍ଯ୍ୟ, ଯେପରି ଦାନ ପୁଣ୍ୟ, ଆତ୍ମାର ଶୁଦ୍ଧି କରିବାରେ ସାହାଯ୍ୟ କରିଥାଏ ଏବଂ ଆମକୁ ଆଧ୍ୟାତ୍ମିକ ମାର୍ଗରେ ନେଇଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ମୋହିନୀ ଏକାଦଶୀର ମହତ୍ତ୍ଵ ଏବଂ ଭଗବାନ ବିଷ୍ଣୁଙ୍କ ମୋହିନୀ ଲୀଳା ବିଷୟରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।